ଫିଲ୍ମ ବିଷୟରେ ତ ମୁଁ ଜାଣିଛି, ଆଗରୁ ତା ଟ୍ରେଲର୍ ଦେଖିଛି। ଯେଉଁଭଳି ଭାବରେ ସିନେମାଟା ହେଇଛି, ବହୁତ ଭଲ ସିନେମା ହେଇଛି। ଗୋଟେ ରିଏଲ୍ କାହାଣୀକୁ ନେଇକି ସିନେମା ହେଇଛି। ଆଉ ଯେଉଁ ସୁଟିଂ ହେଇଛି କୋରାପୁଟ ଜାଗା, ଯେଉଁ କୋରାପୁଟରେ ମୁଁ ବି ପାଖାପାଖି କୋରାପୁଟ 15 ଦିନ ପାଖାପାଖି ମୁଁ ଗୋଟେ ସିନେମାରେ ଯାଇଥିଲି। ଲୋକେସନ୍ is very difficult, ବହୁତ ଭଲ, ମାନେ ଏତେ ଲୋକେସନ୍, ମାନେ ଜଙ୍ଗଲ ସବୁ ବହୁତ ଅଛି ସେଠି, ମୋବାଇଲ କିଛି କାମ କରେନି। ଏତେ ଷ୍ଟ୍ରଗଲ୍ ପରେ ଗୋଟେ ସିନେମା ସେଠି ପୁରା କମ୍ପ୍ଲିଟ୍ ହେବାଟା ଗୋଟେ ଛୋଟିଆ କଥା ନୁହେଁ। ବହୁତ କଷ୍ଟ ସେମାନେ କରିଛନ୍ତି ସିନେମା। ଆଉ ବର୍ତ୍ତମାନ ପାଇଁ ଓଡ଼ିଆ ଦର୍ଶକମାନେ ଯାହା ଚାହୁଁଛନ୍ତି, ସବୁ ସିନେମା କପି ହେଉଛି ବୋଲି ଓଡ଼ିଆ ଦର୍ଶକମାନେ ଭାବୁଛନ୍ତି, ଚାହୁଁଛନ୍ତି। କିନ୍ତୁ ସେଇଟା ମୁଁ କହିବି, ଓଡ଼ିଆ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରି କହିବି, ସମସ୍ତେ ଖାଲି ଘରେ ବସିକି ମନ୍ତବ୍ୟ ଦେବା କିଛି ଆବଶ୍ୟକତା ନଥାଏ। ଆପଣମାନେ ସିନେମା ଦେଖନ୍ତୁ, ସିନେମା ହଲ୍କୁ ଯାଆନ୍ତୁ, ସିନେମା ଦେଖନ୍ତୁ। ଯଦି ସିନେମାରେ ଆପଣଙ୍କୁ ଲାଗିଲା କିଛି ଏଠି ଭୁଲ ହେଇଛି କି ଏଠି ଆମକୁ ଠିକ୍ କରିବାକୁ ପଡ଼ିବ, ତ ଆପଣମାନେ ସେଇ ମନ୍ତବ୍ୟ ଦିଅନ୍ତୁ। କିନ୍ତୁ ମୋ ମତରେ ମୁଁ ଟ୍ରେଲର୍ ଦେଖିଛି, ସିନେମା ବି ଦେଖିଛି, ଯେତିକି ସିନେମା ଦେଖିଛି, ଗୋଟିଏ ଡକ୍ଟର ଉପରେ ଆଧାରିତ ଏ କାହାଣୀ ଆଉ ପୁରା ନିଆରା କାହାଣୀ, ଷ୍ଟୋରି ସେମ୍ ପୁରା, ଏଥିରେ କିଛି ମାନେ କପି ନାହିଁ। ମାନେ ମୁଁ ଭାବୁଛି ଏତେ ବର୍ଷ ଭିତରେ ସିନେମା ଗୋଟେ ଆସିଲା ଦମନ, ଓଡ଼ିଶାରେ ରେକର୍ଡ଼ କରିବ ଏ ସିନେମା। ସବୁ ଜାଗାରେ ପଡ଼ିଛି, ପାଖାପାଖି 43 ହଲ୍ସରେ ସେ ସିନେମା ଆଜି ସେଦିନ ରିଲିଜ୍ ହେଇଛି। ତ ସମସ୍ତେ ସିନେମା ଦେଖୁଛନ୍ତି, ବହୁତ ଭଲ ହେଇଛି ସିନେମା। ମୋ ମତରେ ତ କହିବି ସିନେମାଟି ବହୁତ ଭଲ ହେଇଛି। ଆଉ ଏଥିରେ ସୁପରଷ୍ଟାର ବାବୁସାନ ଅଛନ୍ତି, ଯିଏକି ବହୁତ କଷ୍ଟ କରିଛନ୍ତି ସିନେମା ପାଇଁ। ମୁଁ ଦେଖିଛି ବହୁତ ସେ କଷ୍ଟ କରିଛନ୍ତି ଏ ସିନେମା ପାଇଁ। ଆଉ ଏମିତିକି ବି ଦମନ ସିନେମା ପାଇଁ କାନ୍ଧରେ ବୋହି ବୋହି, ଯେମିତି ଶବ ନିଅନ୍ତି ସେମିତି ବୋହି ବୋହିକି ବି ମାନେ ଭୁବନେଶ୍ୱରରେ ସେଇଟା ମାନେ କରୁଥିଲେ, ବୁଲୁଥିଲେ। କିନ୍ତୁ ଆମକୁ ଦୁଃଖ ଲାଗୁଛି, ଆମେ ଓଡ଼ିଆ ଆକ୍ଟର ହେଇକି ଆମେ ନିଜ ପ୍ରଚାର ନିଜେ କରିବା ପାଇଁ ଯାଉଛୁ। ଆମେ ବହୁତ ଦୁଃଖ ଲାଗୁଛି, କାହିଁକିନା ଆମେ ହେଉଛୁ ଓଡ଼ିଆ ସାଂସ୍କୃତିକ, ଓଡ଼ିଆ ପରମ୍ପରା, ଓଡ଼ିଆ ଆଭିଜାତ୍ୟରେ ଆମେ ଓଡ଼ିଶାରେ ଆମେ ଜନ୍ମ ହେଇଛୁ। ଯେହେତୁ ଆମେ ଓଡ଼ିଆକୁ ସମ୍ମାନ ଦେବା ନିହାତି ଦରକାର। ମୁଁ କହିବି ଏତିକି, ଦର୍ଶକମାନଙ୍କୁ କହିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିବି, ସମସ୍ତେ ଓଡ଼ିଆ ସିନେମା ଦେଖନ୍ତୁ। ଆଗରୁ କ'ଣ ହେଉଥିଲା, ଏବେ ସମସ୍ତଙ୍କ ମନରେ ପହଞ୍ଚିଛି କି ଓଡ଼ିଆ ସିନେମା କପି ହେଉଛି। ଏବେ ସବୁ ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଜାଣିଛନ୍ତି କି ଆମେ ଯାହା ବି ଗୋଟେ ରିଏଲ୍ କାହାଣୀ କଲେ ବି ଲୋକ ସେଇଟା କହିବେ କପି। କିନ୍ତୁ ସମସ୍ତଙ୍କୁ ଏବେ ଡର ଆସିଗଲାଣି, କୌଣସି ଡିରେକ୍ଟର, ପ୍ରଡ୍ୟୁସର ଏବେ ଚାହୁଁନାହାନ୍ତି ଆଉ କପି ସିନେମା କରିବେନି ବୋଲି। ସେଥିପାଇଁ ଆପଣମାନେ ଯାଆନ୍ତୁ, ସିନେମା ଦେଖନ୍ତୁ, ତାପରେ ଆପଣମାନେ କମେଣ୍ଟ ଦିଅନ୍ତୁ। କିଛି ଭୁଲ କିଛି ଠିକ୍, ସେଇଟା କମେଣ୍ଟ ମାଧ୍ୟମ ବକ୍ସରେ ଆପଣମାନେ ଜଣାନ୍ତୁ, ଭଲ ହେବ ବୋଲି ମୁଁ ଆଶା କରୁଛି। ଓଭିୟସଲି ମିଳିବ, କାହିଁକିନା ସବୁ ସିନେମାରେ ହିରୋଇନ୍ ସହିତ ହିରୋ ଆଟାଚ୍ ହେଉଛି, ହିରୋଇନ୍ ସହିତ ଲଭ୍ ସିନ୍ ହେଉଛି, କିସ୍ ସିନ୍ ହେଉଛି, ଯାହା ବି ସିନ୍ ହେଉଛି ହିରୋଇନ୍। କିନ୍ତୁ ଫାଷ୍ଟ ସିନେମା ଦମନ ସିନେମା ଓଡ଼ିଶାରେ ରିଲିଜ୍ ହେଇଛି, ସେଥିରେ ହିରୋଇନ୍ ନାହାନ୍ତି ଆଉ ଗୋଟିଏ ହିରୋ, ଯେଉଁ ହିରୋ ସେ ପ୍ରୟାସ କରିଛି, ଚେଷ୍ଟା କରିଛି ଓଡ଼ିଶାର ମାନେ କୋଣ ଅନୁକୋଣରେ ଯେତିକି ରୋଗୀ ଅଛନ୍ତି, ଯେତିକି ଦୁଃଖ ଦରିଦ୍ର ଲୋକମାନେ ଅଛନ୍ତି, ସେ କାହାଣୀକୁ ସେ ଜାଗାରେ ପହଞ୍ଚାଇବା ପାଇଁ ବାବୁସାନ ଚେଷ୍ଟା କରିଛନ୍ତି। ତାଠୁ ବଡ଼ କଥା ଏ କାହାଣୀଟା ଆଉ କିଏ ନୁହେଁ, ଲୋକମାନେ ଅଟୋମେଟିକ୍ ଜାଣିପାରିବେ କି ଯେଉଁ ଜାଗାରେ ଗୋଟେ ରୋଗୀକୁ ନେଇକି କାହାଣୀଟି ହେଇଛି, ଗୋଟେ ଭଲ ଗୋଟେ ଡକ୍ଟରକୁ ଉପରେ ଆଧାରିତ ଏଇ କାହାଣୀଟି ହେଇଛି। ଏଇଟା ଓଭିୟସଲି ଭାବିବାର କିଛି ନାହିଁ, ନୋ କପି। ସିନେମାଟି ବହୁତ ବଢ଼ିଆ ହେଇଛି, ସମସ୍ତେ ଯାଇକି ଦେଖିବା ନିହାତି ଦରକାର ମୁଁ ଭାବିବି। ସିନେମା ଶୁଣନ୍ତୁ, ସିନେମା ସେତେବେଳେ ଲିକ୍ ହେବ ଯେତେବେଳେ ସିନେମାଟା ପୁରା ହାଇଲାଇଟ୍ ହେଇକି ମାନେ ବାହାରିବ। ସିନେମା ତ ଲିକ୍ କଥା ମୁଁ କହିପାରିବିନି ଠିକ୍ସେ, କିନ୍ତୁ ସିନେମା ଲିକ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ଅସୁବିଧା ବି ଫେସ୍ ନାହିଁ। ସିନେମାଟି ଦର୍ଶକମାନଙ୍କୁ ସେଇ ସିନେମାଟା ଯାଉ, କିନ୍ତୁ ଯଦି ଦର୍ଶକମାନେ ସେ ସିନେମାଟା ଦେଖିକି ଏନ୍ଜୟ କରିବେ, ଜାଣିବେ କିଛି ୟା ଭିତରେ ରିଏଲ୍ କାହାଣୀ ଅଛି, ତ ତାଠୁ ବଡ଼ କଥା ଆଉ କିଛି ନାହିଁ। ଯିଏ ବି କପି କରିଛି, ଯିଏ ବି କପି କରିକି ଲୋକ ତ ଦେଖିବା ପାଇଁ ନେଇଛନ୍ତି ସିନେମା କାହାଣୀଟାକୁ କପି କରିକି, ଯିଏ ବି ଏଇଟା ଭୁଲ ଆକ୍ଚୁଆଲି ସେସବୁ ମାନେ ହିସାବରେ ଭୁଲ। କିନ୍ତୁ ମୁଁ କହିବି ଦମନ ଫିଲ୍ମ ହିସାବରେ କହିବି, Daman film is best film. ଆଉ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମାନେ ଫିଲ୍ମ ହେଇଛି, ସେ ହେଉଛି ଦମନ। ଦେଖନ୍ତୁ, ମୁଁ ଗୋଟେ କଥା କହିବି, ମୁଁ ଜଣେ ଓଡ଼ିଆ ଟେଲି ଅଭିନେତା, ଆକ୍ଟର, ପାଖାପାଖି 10ଟା ସିନେମା କରିଛି, 6-7ଟା ମେଗା ସିରିଏଲ୍ କରିଛି। ଆମ ରିଏଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଭିତରେ ବହୁତ ଫରକ ଅଛି। ତ ଆମେ ରିଏଲ୍ ଲାଇଫ୍ରେ କ'ଣ କରିବା କ'ଣ ନାହିଁ, ସେଟା ଆମ ପର୍ସନାଲ୍ ମ୍ୟାଟର୍, ସେଟା ଆମେ କେଉଁଠି ମିଡ଼ିଆ ଆଗରେ ଆମେ ବି କହିପାରିବୁନି। ସେଇଟା ବାବୁସାନ ଭିତରେ ଆଉ ତାଙ୍କ ଘର ଭିତରେ ଯାହା ବି ହେଇଛି, ସେଟା ସେ ନିଜେ ସର୍ଟ ଆଉଟ୍ କରିବା ଦରକାର। ଆଉ ସେ କେସ୍ ତ ଅଲରେଡ଼ି ସେ ଚାଲିଗଲାଣି, ସେ କେସ୍କୁ ଆମେ ଉଠେଇକି ପୁଣି ସେଇଟା ମାନେ ଯେମିତି କୁହନ୍ତି ସେ କେସ୍ ଆଉ ଥରେ ଉଠେଇକି ଖରାପ, ସେଇଟା କହିପାରିବିନି କିଛି। କିନ୍ତୁ ମୁଁ କହିବି ବାବୁସାନ କାଲି ବି ସୁପରଷ୍ଟାର ଥିଲେ, ଆଜି ବି ଅଛନ୍ତି ସୁପରଷ୍ଟାର, ଆଉ ଆଗକୁ କରେ। ତାଙ୍କ ଭଳିଆ ଚକୋଲେଟ୍ ହିରୋ ବୋଧେ ଓଡ଼ିଶାରେ କେହି ନାହାନ୍ତି, ମୁଁ କହିପାରିବିନି। ଆଉ ତାଙ୍କ ଜାଗା କେହି ବି ନେଇପାରିବେନି। ଯେମିତି ରାଇମୋହନ ସାର୍ ଚାଲିଗଲେ, ବିଜୟମୋହନ ସାର୍ ଚାଲିଗଲେ, ଅଜିତ ଦାସ, ସମସ୍ତଙ୍କ ଜାଗା କିଛି ଅଲଗା ଅଲଗା ଅଛି, ତ ତାଙ୍କ ଜାଗା କେହି ନେଇପାରିବେନି। ତ ମୁଁ କହିବି ମୋ ହିସାବରେ ବାବୁସାନ ହେଉଛନ୍ତି ମୋଠୁ ପାଖାପାଖି 2 ବର୍ଷ ସାନ ଅଛନ୍ତି, କିନ୍ତୁ ମୁଁ ତାଙ୍କୁ ଆଜି ନୁହେଁ, ମୁଁ ତାଙ୍କୁ ପିଲାବେଳୁ ଜାଣିଛି ବାବୁସାନକୁ, ତାଙ୍କ ପରିବାର ସହିତ ମୁଁ ଆଟାଚ୍ ଅଛି। କିନ୍ତୁ ବାବୁସାନ ଆକ୍ଟିଂରେ ମାଷ୍ଟର।
ଆଉ ଯିଏ ମୁଁ କହିବିନି ଖରାପ ବୋଲି, କିନ୍ତୁ ବାବୁ ଭାଇ ଯେଉଁଭଳି ଭାବରେ ଆକ୍ଟିଂ କରନ୍ତି, ତାଙ୍କ ଆକ୍ଟିଂ ବୋଧେ କେହି କରିପାରିବେନି।